ମିତ୍ର, କ୍ରୋଧରେ ତୁମେ କାହିଁ ହୁଅ ଜର୍ଜରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର କରିଣ ଦର୍ଶନ, ହୃଦୟରେ ଜାତ ହୁଏ ଭୟ। କୁହନ୍ତୁ ବ୍ରହ୍ମର୍ଷି, କି ଅପରାଧ କରିଅଛୁ ମୁହିଁ?
ଆରେ ବର୍ବର ମୂର୍ଖ ଦୁରାଚାର, ଏଡ଼ିକି ତୁ କର୍ମ କଲୁ ତୁଇ ରେ, ଏଡ଼ିକି ତୁ କର୍ମ। ଆରେ ବର୍ବର ମୂର୍ଖ ଦୁରାଚାର, ଏଡ଼ିକି ତୁ କର୍ମ କଲୁ ତୁଇ ରେ, ଏଡ଼ିକି ତୁ କର୍ମ କଲୁ ତୁଇ।
ହେ ଋଷି ଶ୍ରେଷ୍ଠ ବିଶ୍ୱାମିତ୍ର, ନ ଜାଣି କରିଛି ମୁଁ ବଡ଼ ଅପରାଧ। ନ ଜାଣି କରିଛି ମୁଁ ଅପରାଧ। କ୍ଷମା କରି ଦିଅ ମୁନିବର। ଦେଖିନୁ ଜାଣିନୁ ସନ୍ତର୍ପଣରେ କି
ଫଳିବ। ହଁ, ସତ୍ୟ ସତ୍ୟ ବାକ୍ୟ ମୋର ନିଶ୍ଚୟ ଫଳିବ, ଫଳିବ। ଶୁଣ ମୂର୍ଖ ଚିତ୍ରାଙ୍ଗଦ, ଏ ସପ୍ତମୋହର ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ। ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ। ଯେବେ ପବିତ୍ର ଏହି ଉପବୀତ ସତ ସତ ତିନି ବାର, ସତ ସତ ତିନି ବାର ପାଇବୁ ତୁ।
ବଚନର ଅର୍ଦ୍ଧ ହୋଇ ଆମେ ଯେ ଭୁଲ କରିଛେ, ସେଥିପାଇଁ ନିଶ୍ଚୟ ଅଭିଶାପ ଦେଇଗଲେ ତପଶ୍ରେଷ୍ଠ ବିଶ୍ୱାମିତ୍ର। ସତରେ କଣ ଏ ଚିତ୍ରକଳାର ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ଏ ସୁବର୍ଣ୍ଣର କଙ୍କଣ। ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ ସ୍ୱାମୀ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ଋଷି ମତେ ଅଭିଶାପ ଦେଇଗଲେ, ମୋର ସପ୍ତଦିନ ମତେ ହୋଇବ ମୃତ୍ୟୁ। ମନେ ହେଉଛି ମୃତ୍ୟୁ ପୂର୍ବରୁ ମୋର ପିତାଙ୍କୁ କରନ୍ତି ଦର୍ଶନ। ହେଲେ ଅଭିଶାପ କଥା ଶୁଣିଲେ ପିତା। ନା ନା, ମୋର ଗୋଟେ କଥା ରଖିବ ଚିତ୍ରକଳା, ମୋର ଗୋଟେ କଥା ରଖିବ। କୁହନ୍ତୁ ସ୍ୱାମୀ, ପତିର ବଚନ ମାନିବା ହେଉଛି ପତ୍ନୀର ଧର୍ମ। ମୁଁ ସବୁ କଥା ରଖିବି ସ୍ୱାମୀ, ମୁଁ ସବୁ କଥା ରଖିବି। ତୁମେ ଭୁଲି ଯାଅ ଆଜିଠାରୁ ଏଇ ଚିତ୍ରାଙ୍ଗଦ ନାମ। କଣ କହିଲ ତମେ? ଭୁଲି ଯିବି? ଆରେ କେମିତି ମୁଁ ତୁମକୁ ମୋ ମନ ମନରୁ ପର କରିଦେବି? ପାରିବି ନାହିଁ ସ୍ୱାମୀ, ପାରିବି ନାହିଁ। ଅର୍ପଣ କରିସାରିଛି ତୁମରି ପାଦ ତଳେ, କେମିତି ମୁଁ ତୁମକୁ ଭୁଲିଯିବି? ଭୁଲି ପାରିବି ନାହିଁ ସ୍ୱାମୀ, ଭୁଲି ପାରିବି ନାହିଁ। ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ତୁମର ଜ୍ୟେଷ୍ଠ ଦାତା ପ୍ରଭୁ ଶରଣ ଲକ୍ଷ୍ମଣ, ତାଙ୍କରି ପାଦ ତଳେ ଆମେ ଯାଇ ପଶିବା ଶରଣ। ତାଙ୍କରି ପାଦ ତଳେ ଆମେ ଯାଇ ପଶିବା ଶରଣ।
ତୁମେ ଠିକ କହିଛ ପ୍ରିୟ, ଚଳିଯିବା ଆମେ ଅଯୋଧ୍ୟା ରାଜ୍ୟକୁ, ଶରଣ ପଶିବା ଯାଇ ଜ୍ୟେଷ୍ଠ ପିତା ପାଦେ, କାରଣ ମୋ ଭାଗ୍ୟରେ ପୁରା ଲେଖା ହୋଇଗଲା ସୁଖ ବାରମାସୀ ଦୁଃଖ ବଡ଼।
ସୁଖ ଲାଗେ ଦୁଃଖ।